ତ ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଜୟ ଜଗନ୍ନାଥ। ମୁଁ ବିଶ୍ୱ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି କେବେ ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ସେକେଣ୍ଡ ଟାଇମ୍ ପାଇଁ ସିଆର୍ପିଏଫ୍ ତରଫରୁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଭ୍ୟାକେନ୍ସି ଆସିଛି। ତ ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖି ରଖନ୍ତୁ କି ଟୋଟାଲ୍ ଭ୍ୟାକେନ୍ସି ହେଲା 9212, ଓକେ। ସେଥିରୁ 9105 ମେଲ୍ଙ୍କ ପାଇଁ ଏବଂ 107 ଭ୍ୟାକେନ୍ସି ଫିମେଲ୍ମାନଙ୍କ ପାଇଁ ଅଛି। ତ ଫ୍ରେଣ୍ଡସ୍, ଯଦି କେବେ ଆପଣମାନେ ଏପର୍ଯ୍ୟନ୍ତ ବି ଏହି ପୋଷ୍ଟରେ ଆପ୍ଲାଏ କରିନାହାନ୍ତି, ତ ନିହାତି ଯାଇକି ଆପ୍ଲାଏ କରନ୍ତୁ। କି ଫ୍ରେଣ୍ଡସ୍, ମୁଁ ଏଠି ଆପଣମାନଙ୍କୁ ଗୋଟେ କଥା କହି ରଖିବି କି ଆପ୍ଲାଏ ପୂର୍ବରୁ ଆପଣମାନେ ନିଜେ ଏହି ଆପ୍ଲିକେସନର ନୋଟିସଟିକୁ ବହୁତ ଭଲ ଭାବରେ ପଢ଼ି ରଖନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଡିସ୍କସନ୍ କରିବା କି କ'ଣ କ'ଣ କ୍ୱାଲିଫିକେସନ୍ ମାଗୁଛି, କେତେ ଏଜ୍ ମାଗୁଛି ଏବଂ କେଉଁ ଡେଟ୍ରୁ ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଲାଣି। ତ ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖିପାରୁଥିବେ କି date of online submission application, okay, 27/3/2023। ଏଇଟା 27 ତାରିଖଠୁ ଆପ୍ଲାଏ ଷ୍ଟାର୍ଟ ହେଲାଣି, ଆଜି ହେଲା 30 ତାରିଖ। ତ ଯେଉଁମାନେ ବି ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ତ ସେମାନେ ନିଶ୍ଚିତ ଯାଇକି ଆପ୍ଲାଏ କରନ୍ତୁ। ତ ଫ୍ରେଣ୍ଡସ୍, ଏଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିଦିଅନ୍ତୁ କି ଅନଲାଇନ୍ ଫି ପେମେଣ୍ଟ, ଓକେ। ଆପଣ 25 ତାରିଖ ସୁଦ୍ଧା ଯେଉଁମାନେ ବି ଅନଲାଇନ୍ରେ ଫି ପେମେଣ୍ଟ କରିନଥିବେ, ସେମାନେ 25 ତାରିଖ ସୁଦ୍ଧା ଫି ପେମେଣ୍ଟ କରିଦେବେ। ଫ୍ରେଣ୍ଡସ୍, ସେଠି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଦେଖନ୍ତୁ କି ସିଏ ସେଠି ଆପଣଙ୍କୁ ଡାଇରେକ୍ଟ ମାନେ ସେ ଏଠି କହିଲା କି ରିଲିଜ୍ ଅଫ୍ ଆଡ଼ମିଟ୍ କାର୍ଡ଼, ମାନେ ସେଠି କେଉଁ ଡେଟ୍ରେ ଆଡ଼ମିଟ୍ କାର୍ଡ଼ ରିଲିଜ୍ ହେବ, ପ୍ଲସ୍ ସେଠି କେଉଁ ଡେଟ୍ରେ କମ୍ପ୍ୟୁଟରରେ ଆପଣଙ୍କ ଏକ୍ଜାମ୍ ହେବ, ପୁରା ସେ ଏଠି ମେନସନ୍ କରିଦେଇଛି। ତ ହୁଏତ ଫ୍ରେଣ୍ଡସ୍, ଆପଣଙ୍କ ଏକ୍ଜାମ୍ ସେଇ ଡେଟ୍ରେ ହେଇପାରେ, ନହେଲେ କିଛି ଦିନ ଡିଲେ କରିଦେଇପାରେ। ତ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଥିବେ କି ପେ ଲେଭେଲ୍ କେତେ ରହୁଛି ନା ପେ ଲେଭେଲ୍ ରହୁଛି ଲେଭେଲ୍ 3ର ପେ ହେବ ଆପଣଙ୍କୁ ନା 21,700ରୁ 69,100। ଫ୍ରେଣ୍ଡସ୍, ଯେଉଁଟାକି ଆପଣମାନେ ଜାଣିଥିବେ କି ଆମ ଓଡ଼ିଶାରେ ଯେଉଁ OSSSCର ଯେଉଁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଇଓର ଦରମା ସହିତ ସମାନ ବୋଧେ। ନିହାତି ଫ୍ରେଣ୍ଡସ୍, ଯେଉଁ ଭାଇ ଭଉଣୀମାନେ SSC ଜିଡିରେ ବହୁତ କମ୍ ମାର୍କ ରଖିଛନ୍ତି, ସେଇମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। ଆପଣମାନେ ଦେଖିପାରୁଥିବେ କି ଏଠି ଭ୍ୟାକେନ୍ସି କଥା ସେ କହିଛି, ଓକେ, କେଉଁ ଷ୍ଟେଟ୍ରେ କେତେ କେତେ ଭ୍ୟାକେନ୍ସି ଅଛି, ପ୍ଲସ୍ କେଉଁ ଟ୍ରେଡ଼୍ରେ ଭ୍ୟାକେନ୍ସି ଅଛି, ଓକେ, ସେଇଠି ଆପଣଙ୍କୁ ମେନସନ୍ କରିଦେଇଛି। ତ ଫ୍ରେଣ୍ଡସ୍, ଯେହେତୁ ଆମେ ଓଡ଼ିଶାରୁ ବିଲଙ୍ଗ କରୁଛେ, ତ ଚାଲନ୍ତୁ ଦେଖିବା ଆମ ଓଡ଼ିଶାରେ କେତେ ଭ୍ୟାକେନ୍ସି ଅଛି। ଏଠି ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଓଡ଼ିଶାର ଭ୍ୟାକେନ୍ସି, ଓକେ। ଆପଣମାନେ ଏଠି ଭଲ ଭାବରେ ଦେଖିନିଅନ୍ତୁ କି ଓଡ଼ିଶାରେ ଅଛି 297ଟି ଭ୍ୟାକେନ୍ସି, ଓକେ। ତ ଫ୍ରେଣ୍ଡସ୍, ଏଇ ଯେଉଁ 297ଟି ଭ୍ୟାକେନ୍ସି ଅଛି, ଏଇ ଭ୍ୟାକେନ୍ସି ତକ କେବଳ ମେଲ୍ମାନଙ୍କ ପାଇଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଫିମେଲ୍ମାନଙ୍କ ପାଇଁ କେତେ ଭ୍ୟାକେନ୍ସି ରହିଛି। ଏଠି ଆପଣ ଦେଖିପାରୁଥିବେ କି ଫିମେଲ୍ମାନଙ୍କ ପାଇଁ ଓଡ଼ିଶାରେ ଫିମେଲ୍ମାନଙ୍କ ପାଇଁ ପାଞ୍ଚଟି ଭ୍ୟାକେନ୍ସି ରହିଛି। ତ ଫ୍ରେଣ୍ଡସ୍, କୌଣସି ଗୋଟେ ଜବ୍ ଆପ୍ଲାଏ ପୂର୍ବରୁ ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷଟା କ'ଣ ନା ତା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷଟା ହେଲା ଏଜ୍ କ୍ରାଇଟେରିଆ। ତ ସେ କେତେରୁ କେତେ ଏଜ୍ ଭିତରେ ମାଗୁଛି? ତ ଫ୍ରେଣ୍ଡସ୍, ଏଠି ଦେଖିନିଅନ୍ତୁ, ସେ 21ରୁ 27 ଏଜ୍ ଭିତରେ ମାଗୁଛି, ଓକେ। ମାନେ 1/8/2023, as your age on 1/8/2023, candidate should not have been born earlier than 2/8/1996 and later than 1/8/2002। ମାନେ ସେଠି ଆପଣଙ୍କୁ କହିଲା କି 1/8/2023ରେ ଆପଣଙ୍କୁ ଯେମିତି 21ରୁ 27 ବର୍ଷ ହେଉଥିବ ଏବଂ ଯେଉଁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବେ, ତାଙ୍କୁ 2/8/1996ରୁ 1/8/2002 ମଧ୍ୟରେ ସିଏ ଜନ୍ମ ହୋଇଥିବେ। ରିଲାକ୍ସେସନ୍ ତ ଆପଣମାନେ ସବୁ ଜାଣିଛନ୍ତି କି SC STକୁ 5 ବର୍ଷ, OBCକୁ 3 ବର୍ଷ ଏଜ୍ ରିଲାକ୍ସେସନ୍। ଆଣ୍ଡ ଫ୍ରେଣ୍ଡସ୍, ଆଉ ଗୋଟେ ନେକ୍ସଟ ଦେଖନ୍ତୁ କି ଏଜୁକେସନାଲ୍ କ୍ୱାଲିଫିକେସନ୍। ମାନେ ଏଠି ସେ କ'ଣ କହିଛି ନା ଯଦି କେବେ ଆପଣମାନେ ଏଇ ଯେଉଁ ଟେକ୍ନିକାଲ୍ ଫେକ୍ନିକାଲରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଖରେ ଏଇ କ୍ୱାଲିଫିକେସନ୍ ଥିବା ନିହାତି ଦରକାର। ଏବଂ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷଟେ, ଯଦି କେବେ ଆପଣମାନେ ସାମାନ୍ୟ ଦଶମ ପାସ୍ କରିଛନ୍ତି, ତାହେଲେ ବି ଆପଣମାନେ ଆପ୍ଲାଏ କରିପାରିବେ। କେମିତି? ତ ଫ୍ରେଣ୍ଡସ୍, ଏଇ ଲାଇନଟାକୁ ଆପଣ ଭଲ ଭାବରେ ଟିକେ ପଢ଼ି ରଖନ୍ତୁ, must be proficient and work in respective trade, ମାନେ ଆପଣମାନେ ଭଲସେ କାମ କରିପାରୁଥିବା ଦରକାର। ସେ ଆପଣଙ୍କୁ କୌଣସି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ବି ମାଗିନାହିଁ। ନିହାତି ଭାବରେ ଯାହା ପାଖରେ ଟେକ୍ନିକାଲ ସାର୍ଟିଫିକେଟ୍ ଅଛି, ସେଇମାନେ ଆପ୍ଲାଏ କରନ୍ତୁ, ପ୍ଲସ୍ ସବୁ ପିଲାମାନେ ବି ଆପ୍ଲାଏ କରନ୍ତୁ। ତ ଫ୍ରେଣ୍ଡସ୍, ଏଠି ଗୋଟେ ଦେଖନ୍ତୁ କି application fee, general, OBC and EWS ପିଲାଙ୍କୁ ଆମର 100 ଟଙ୍କା ଆପ୍ଲିକେସନ୍ ଫି ଦେବାକୁ ପଡ଼ୁଛି ଆଣ୍ଡ SC STକୁ କିଛି ଦେବାକୁ ପଡ଼ୁନି ଆଣ୍ଡ ଫିମେଲ୍ ମାନଙ୍କୁ ବି ଦେବାକୁ ପଡ଼ୁନାହିଁ। ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖିପାରିବେ କି ଏକ୍ଜାମ୍ ସେଣ୍ଟର, ଆମର ଯେଉଁ ପିଲାମାନେ SSC exam ଦେଉଥିବେ, ତ ସେଇ ସେଣ୍ଟରରେ ହିଁ ଆପଣମାନଙ୍କର ହେଇଯିବ। ଏଠି ଦେଖନ୍ତୁ, ଓଡ଼ିଶାର ବାଲେଶ୍ୱର, ବ୍ରହ୍ମପୁର, ଗଞ୍ଜାମ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା ଆଣ୍ଡ ସମ୍ବଲପୁର। ଫ୍ରେଣ୍ଡସ୍, ଆଗରୁ ଏହି ଏକ୍ଜାମ୍ ଓଡ଼ିଶା ବାହାରେ ହେଉଥିଲା, ତ ଏବେ ଓଡ଼ିଶା ଭିତରେ ହିଁ ହେଉଛି। ତ ଫ୍ରେଣ୍ଡସ୍, ଏଇଟା ହେଲା ଆପଣମାନଙ୍କର ଯେଉଁ ରିଟିନ୍ ଟେଷ୍ଟ ହେବ, ଓକେ। ଏଇଟା ହେଉଛି ତା ରିଟେନ୍ର, ମାନେ କେଉଁ କେଉଁଥିରେ କୋଶ୍ଚିନ୍ ଆସିବ। ଫାର୍ଷ୍ଟ ଆସିବ ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ। ଏଇଟା ଆସିବ 25ଟା କୋଶ୍ଚିନ୍, 25 ମାର୍କ। ଟୋଟାଲି ଆପଣଙ୍କୁ ଦେବ ସେ 2 ଘଣ୍ଟା। 25ଟା question, 25 mark. General knowledge and general awareness, ସିଏ ବି 25 ଆଣ୍ଡ ଏଲିମେଣ୍ଟାରୀ ମ୍ୟାଥମେଟିକ୍ସ 25। ଏଠି ଆପଣ ଇଂଲିଶ ଗ୍ରାମାର ବି କରିପାରିବେ ଆଣ୍ଡ ହିନ୍ଦୀ ଗ୍ରାମାର ବି କରିପାରିବେ। ତ ଫ୍ରେଣ୍ଡସ୍, ଏଠି ହିନ୍ଦୀ ମାନେ ଆପଣ ଭାବନ୍ତୁନି କି SSC GD ଭଳିଆ ହିନ୍ଦୀ ଆସିବ ନା, ମାନେ ତାଠୁ ଟିକେ ହାର୍ଡ଼ ହିନ୍ଦୀ ଆସିବ। ତ ଫ୍ରେଣ୍ଡସ୍, UP ପୋଲିସରେ ଯେମିତିଆ ହିନ୍ଦୀ ପୁରା ଆସେ, ପୁରା ସେଇ ହିନ୍ଦୀ ହିଁ ଆସିବ। ତ ଫ୍ରେଣ୍ଡସ୍, ଯଦି କେବେ ଆପଣମାନେ ହିନ୍ଦୀରେ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ତାହେଲେ UP ପୋଲିସର ହିନ୍ଦୀ ଗ୍ରାମାର ବୁକ୍ ଗୋଟେ କିଣି ଦିଅନ୍ତୁ। ଆପଣମାନେ ଏଠି ଦେଖିପାରୁଥିବେ କି ସବୁ ଏକ୍ଜାମ୍ର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଓକେ, କି 0.5 ନେଗେଟିଭ୍ ମାର୍କିଂ। ତ ଫ୍ରେଣ୍ଡସ୍, ଯଦି ଆମେ ଗୋଟେ ନେଗେଟିଭ୍ ମାର୍କିଂକୁ ଜଗି ରଖି ଏକ୍ଜାମ୍ ନ ଦେବା, ତାହେଲେ ଆମ ଏକ୍ଜାମ୍ ନିହାତି ଭାବରେ ଖରାପ ହେବ।
ତ ମୁଁ ଫ୍ରେଣ୍ଡସ୍ମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି, ତ ଏଠି ଧ୍ୟାନ ଦିଅନ୍ତୁ, 0.25 negative marking, ମାନେ ଆପଣ ଯଦି କା ଚାରୋଟି କୋଶ୍ଚିନ୍ ଭୁଲ କରୁଛନ୍ତି, ତାହେଲେ ଆପଣ ଗୋଟେ ଯେଉଁ କୋଶ୍ଚିନ୍ ଠିକ୍ କରିଥିବେ, ସେଇ ଗୋଟିଏ କୋଶ୍ଚିନ୍ ଆପଣଙ୍କର ମାଇନସ୍ ହେଇଯିବ। ତ ଫ୍ରେଣ୍ଡସ୍, ଏଠି ଆପଣମାନେ ସିଲାବସ୍କୁ ବହୁତ ଭଲ ଭାବରେ ପଢ଼ି ରଖନ୍ତୁ। ଫ୍ରେଣ୍ଡସ୍, ତାପରେ ଏଠି ଆପଣମାନଙ୍କ ପାଇଁ ରହିଲା ହାଇଟ୍, ୱେଟ୍, ଚେଷ୍ଟ। ଦେଖିନିଅନ୍ତୁ, 170, ଯେଉଁଟାକି ହେଉଛି ଆମର SSC GD ଭଳିଆ ହାଇଟ୍ ହେବ। ଫିମେଲ୍ମାନଙ୍କ ପାଇଁ 157, ଓକେ। ତ ଚେଷ୍ଟ ଏଠି ଆପଣମାନେ ଦେଖିପାରୁଥିବେ କି 80 cm and ଆପଣ ଏକ୍ସପାଣ୍ଡ କରିବେ 5 cm। ଏମାନଙ୍କୁ 24 ମିନିଟ୍ରେ 5 କିଲୋମିଟର ମାରିବାକୁ ପଡ଼ିବ ଆଣ୍ଡ ଝିଅ ପିଲାମାନଙ୍କୁ ଆଣ୍ଡ ଗର୍ଲସମାନଙ୍କୁ 1600 ମିଟର 8 ମିନିଟ୍ 30 ସେକେଣ୍ଡ ଭିତରେ ମାରିବାକୁ ପଡ଼ିବ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆମର ଯେଉଁ କୁକ୍, ୱାଟର କ୍ୟାରିୟର ମାନେ ରହିଲେ, ଓକେ, ବାର୍ବର, ଡ୍ରେସର, ୱାସରମ୍ୟାନ୍ ମାନଙ୍କୁ 1600 ମିଟର 10 ମିନିଟ୍ରେ ମାରିବାକୁ ପଡ଼ିବ। ଗାର୍ଲସମାନଙ୍କୁ 1600 ମିଟର 12 ମିନିଟ୍ରେ ମାରିବାକୁ ପଡ଼ିବ, ଓକେ। ତାପରେ ଏଠି ଆମର ଯେଉଁ ଦେଲେ pioneer wing, mason, plumber, electrician, ସେମାନଙ୍କୁ 1600 ମିଟର 9 ମିନିଟ୍ରେ ମାରିବାକୁ ପଡ଼ିବ, ଓକେ। ଆଣ୍ଡ ଏଠି ଫର୍ ଏ ପିଓନିୟର ୱିଙ୍ଗସରେ, ଓକେ, ଏଠି ଫାର୍ଷ୍ଟ ପିଓନିୟର ୱିଙ୍ଗସରେ ଆମର ଯେଉଁ ମେସନ୍ ସିଟି, ଓକେ, ଯେଉଁ ମେସନ୍, ପ୍ଲମ୍ବର, ଇଲେକ୍ଟ୍ରିସିଆନ୍, ସେମାନଙ୍କୁ 800 ମିଟର 5 ମିନିଟ୍ରେ ମାରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଠି ଗୋଟେ କଥା ମାର୍କ କରନ୍ତୁ କି ସମସ୍ତଙ୍କ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ରନିଂ। ମୁଁ ନିହାତି ଭାବରେ ଆପଣମାନଙ୍କୁ କହି ରଖିବି କି ଏଇଟା ଗୋଟେ ବହୁତ ବଡ଼ ଚାନ୍ସ ଅଛି ଆପଣମାନଙ୍କ ପାଇଁ। ଦେଖନ୍ତୁ, ଲାଷ୍ଟରେ ଆପଣମାନଙ୍କ ପାଇଁ ଗୋଟେ ନୋଟିସ୍ ଦେଇଛି କି I examination, okay. ଏଠି ଆପଣଙ୍କର ଆଖି ପରୀକ୍ଷା କରାଯିବ। ଫାର୍ଷ୍ଟ ଆପଣଙ୍କର ନିୟର ଭିଜନ୍ ଟେଷ୍ଟ ହେବ, ତାପରେ ଆପଣଙ୍କର ଡିଷ୍ଟାନ୍ସ ଭିଜନ୍ ଟେଷ୍ଟ ହେବ, କଲର୍ ଭିଜନ୍, ଓକେ। ତ ଫ୍ରେଣ୍ଡସ୍, ଏହା ଥିଲା CRPF ତରଫରୁ ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍। ଯଦି ଆପଣମାନେ ଏପର୍ଯ୍ୟନ୍ତ ବି ଏଇ ପୋଷ୍ଟ ଗୁଡ଼ାକରେ ଆପ୍ଲାଏ କରିନାହାନ୍ତି, ତ ନିହାତି ଯାଇକି ଆପ୍ଲାଏ କରନ୍ତୁ।